ଜୟ ଜଗନ୍ନାଥ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଉଥିବା ପ୍ରଭୁ ବରାଳବାଲୁଙ୍କେଶ୍ୱରଙ୍କ ମନ୍ଦିର, ଯାହାକି କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନଙ୍କର ସେଠି ଭିଡ଼ ଲାଗିଛି। ତ ତାରି ଭିତରୁ କିଛି ସେବାୟତ ଭାଇମାନେ ଆମ ବ୍ରାହ୍ମଣ ସମାଜକୁ ନେଇ ଯେଉଁ ଅପହାସ କରିଛନ୍ତି, ଯେଉଁ ନିନ୍ଦା କରିଛନ୍ତି, ଯେଉଁ ଘୋର ଅପମାନଟି ଦେଇଛନ୍ତି ବା ଟିଲ୍ କରିଛନ୍ତି, ତା ଭିଜୁଆଲଟି ମୁଁ ଆପଣଙ୍କୁ ନିହାତି ଭାବରେ ଦେଖାଉଛି, ଦେଖି ସାରନ୍ତୁ।
ପୂଜା କରାଯାଏ। ଏବେ ପେଟ ବିକଳରେ ବ୍ରାହ୍ମଣମାନେ ସବୁ ମନ୍ଦିରରେ କରୁଛନ୍ତି, କିନ୍ତୁ ତା ପରମ୍ପରା ନାହିଁ। କାରଣ ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଏଠି ଅଷ୍ଟଶମ୍ଭୁ ଅଛନ୍ତି। ଏଠି କେବଳ କାଳସର୍ପ ଯୋଗ ପୂଜା, ମଙ୍ଗଳ ଦୋଷ ପୂଜା ହେଇପାରିବ ହେଲା।
ମୋର ବ୍ରାହ୍ମଣ ସମାଜକୁ ବିନତ ଅନୁରୋଧ କରୁଛି କି ଯାହାକି ଯେଉଁ ଘୋର ଅପମାନ କରାଯାଇଛି ବ୍ରାହ୍ମଣ ସମାଜକୁ ନେଇ, ଏହାର କିଛି ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ କରାଯାଉ ଆଉ ବ୍ରାହ୍ମଣ ସମାଜକୁ କେମିତି ଉଦ୍ଧାର ପାଇବ ତାର କିଛି ବ୍ୟବସ୍ଥା କରାଯାଉ। ଏହା କରିଲେ ଆମେ ବହୁତ ଉପକୃତ ଆଜ୍ଞା ହେବୁ। ଏଇ ଯୋଉ ଘୋର ଅପମାନ ହେଇଛି, ଖାଲି ବ୍ରାହ୍ମଣ ସମାଜକୁ ନେଇ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ମାନଙ୍କୁ ନେଇ ଏ ଅପମାନ କରାଯାଇଛି।
ତାର ନିଶ୍ଚିତ ତା ଦେହ ଭଲ ହେବ।
ଏହାର କିଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ବସିଛନ୍ତି।
ଜୟ ଜଗନ୍ନାଥ।
ସ୍ୱତନ୍ତ୍ର ପୀଠ।